ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଆମର ଚକୋଲେଟ୍ ଆପ୍ର ଆମର 4 ନମ୍ବର ମଡ଼େଲ୍ ଯାହା, 4 ନମ୍ବର ମଡ୍ୟୁଲ୍ ଯାହା ବି ଥିଲା, ତା ବିଷୟରେ ଆମେ ଆଲୋଚନା କରିସାରିଛେ ଏବଂ ଆମେ ଟେଷ୍ଟ ମଧ୍ୟ ଦେଇକି ଦେଖିସାରିଛେ। ଏବଂ ଦେଖନ୍ତୁ, ଏବେ ଯେଉଁ ଆମର 5 ନମ୍ବର ମଡ୍ୟୁଲ୍ ଅଛି ଏବଂ ପୋଷ୍ଟ ଟେଷ୍ଟ, ଏଇ ଦୁଇଟା ଉପରେ ଆଲୋଚନା କରିବା। ତାପରେ ଆମର ଟ୍ରେନିଂ କମ୍ପ୍ଲିଟ୍ ହେବ। ଦେଖନ୍ତୁ, ପୁରା ସବୁ ଆମର ପ୍ରଶ୍ନ ଯାହା ଅଛି ତାର ଉତ୍ତର ଗୋଟେ ଗୋଟେ ଦେଖିବା ଏବଂ ପୁରା ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, ଯେମିତିକା ନିର୍ଭୁଲରେ ଆପଣ ସାର୍ଟିଫିକେଟ୍ ପାଇପାରିବେ ଏବଂ 100ରୁ 100 ନମ୍ବର ରଖିପାରିବେ। ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଦେଖିବା ଆଗରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲରୁ ଦେଖିବାକୁ ପାଇବେ। ତ ଦେଖନ୍ତୁ, ଚକୋଲେଟ୍ ଆପ୍ଟିକୁ ଆପଣ ଓପନ୍ କରିବେ। ଓପନ୍ କରିସାରିଲା ପରେ ଦେଖନ୍ତୁ, ଏଠି ଯେଉଁ ଜାରି ରଖନ୍ତୁ ଲେଖା ହେଇଛି, ଆପଣ ସେଇ ଜାରି ରଖନ୍ତୁରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଜାରି ରଖନ୍ତୁ କ୍ଲିକ୍ କଲା ପରେ ଆମେ ଦେଖନ୍ତୁ, 4 ନମ୍ବର ଯାଏ ଆମେ ସାରିଥିଲେ, ଆପଣମାନେ ଜାଣିଛନ୍ତି, ଏବଂ 5 ନମ୍ବର ଯେଉଁ କୋଭିଡ଼ ଏବଂ ମାନସିକ ସ୍ୱାସ୍ଥ୍ୟ ଅଛି, ଏଇଟା ଆମେ ସାରିନଥିଲେ। ତ ପ୍ରଥମେ ଏଇଟା ଦେଖିବା, ତାପରେ ପୋଷ୍ଟ ଟେଷ୍ଟରେ କେମିତି ଆନ୍ସର୍ ଦେବା ସେଇଟା ବି ଆମେ ଦେଖିବା। ତ ଦେଖନ୍ତୁ, 5 ନମ୍ବର ମୁଁ ଯେମିତି କ୍ଲିକ୍ କଲି। ଏବେ ଦେଖନ୍ତୁ, 5 ନମ୍ବରରେ ମୁଁ କ୍ଲିକ୍ କରୁଛି। ଏବେ ଦେଖନ୍ତୁ, 5 ନମ୍ବର ଆମର 10ଟି ଅଛି, ଆମର ଯାହା ବି ଅଛି, ଆମର ମଡ୍ୟୁଲ୍ ଅଛି 10ଟି ଅଛି, 5.1, 5.2, ଏମିତି 11ଟି ଅଛି, ସରି, 11ଟି ଅଛି। ଆପଣମାନେ ଗୋଟେ ପରେ ଗୋଟେ ତାକୁ ପଢ଼ିବେ ଏବଂ ସାରିବେ। ତ ଦେଖନ୍ତୁ, ମୁଁ ଗୋଟେକୁ ଏଇଟା ପଢ଼ିଲି ଏବଂ ପଢ଼ି ସାରିଲା ପରେ ଦେଖନ୍ତୁ, ଆପଣ ସେଇଠି କ'ଣ କରିବେ, ସହାୟକ ଥିଲା ବୋଲି ବା ହେଲ୍ପଫୁଲ୍ ଥିଲା ବୋଲି କ୍ଲିକ୍ କରିବେ। ଏବଂ ଦେଖନ୍ତୁ, ଏଇଠି 5.1ର ଯେଉଁ ପରିଚୟ ଯେଉଁଟା ସରିଛି ବୋଲି ଏଠି ଲେଖା ଆସିଲା। ତ ଆପଣମାନେ ଏମିତିଆ କରିକି 5.10 ଯାଏ ସବୁ ସାରିବେ। ତ ମୁଁ ସେସବୁ ଦେଖାଉନାହିଁ, କାହିଁକିନା ଭିଡ଼ିଓଟି ବହୁତ ଲେନ୍ଥି ହେଇଯିବ। ତେଣୁ ଡାଇରେକ୍ଟ ଆମେ ଏଇଟା କରିସାରି ଟେଷ୍ଟକୁ ଯିବା। ତେଣୁ ଦେଖନ୍ତୁ, ଏଠି ଆମର ଯେଉଁଟା 5.11 ଯାଏ ଥିଲା, ସବୁ ସରିଯାଇଛି। ଏବେ ଦେଖନ୍ତୁ, ଏଠି ଲେଖା ହେଇଛି ଟେଷ୍ଟ ନେବେ କି? ତେଣୁ ଚାଲନ୍ତୁ ଆମେ ଟେଷ୍ଟ ନେବା। ଏବଂ ଦେଖନ୍ତୁ, ମହାମାରୀ ସମୟରେ ଛାତ୍ରମାନଙ୍କ ଚାପ କମାଇବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଠି କରିବା ଉଚିତ? ଦେଖନ୍ତୁ, ସେମାନଙ୍କ ଭାବପ୍ରବଣ ସୁରକ୍ଷା ଉପରେ ଧ୍ୟାନ ଦିଅନ୍ତୁ, ଏଇଟା ହିଁ ହେବ। ତେଣୁ ମୁଁ ସେଇଠି କ୍ଲିକ୍ କରୁଛି। ତାପରେ ନୂତନ ପ୍ରଶ୍ନ ଉପରେ କ୍ଲିକ୍ କଲି। ଦେଖନ୍ତୁ, ଛାତ୍ରମାନଙ୍କ ମଧ୍ୟରେ ସାମାଜିକ ସଂଯୋଗ ବୃଦ୍ଧି ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଠି କରାଯାଇ ପାରିବ? ତେଣୁ ଦେଖନ୍ତୁ, ଆମର ଏକାଠି ହେବା, ସହଯୋଗୀ ପ୍ରକଳ୍ପ ଏକଠି କରିବା ନା ଉଭୟ ଏ ଆଣ୍ଡ ବି? ତେଣୁ ଦେଖନ୍ତୁ, ଉଭୟ ଏ ଆଣ୍ଡ ବି ଆମର ମୁଁ କ୍ଲିକ୍ କଲି। ତାପରେ ଦେଖନ୍ତୁ, ନୂତନ ପ୍ରଶ୍ନ, କୋଭିଡ଼-19 ସମୟରେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଠି କରିବା ଉଚିତ? ତେଣୁ ଦେଖନ୍ତୁ, ଅନ୍ୟମାନଙ୍କ ସହିତ ଯୋଗାଯୋଗରୁ ଦୂରେଇ ରୁହନ୍ତୁ, ମୋତେ ଯାହା ଲାଗୁଛି। ତେଣୁ ଆପଣମାନେ ଦେଖନ୍ତୁ କ'ଣ ହେଉଛି, କେତେଟା ଠିକ୍ ହେଉଛି, କେତେଟା ଭୁଲ ହେଉଛି, ଆପଣମାନେ ସେଇ ଅନୁସାରେ କରିପାରିବେ। ଆମ ଶରୀର ଏବଂ ଆତ୍ମାର ଯତ୍ନ ନେବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ଜିନିଷକୁ ଏଡ଼ାଇବା ଉଚିତ? ଦେଖନ୍ତୁ, ଆମ ଶରୀର ଏବଂ ଆତ୍ମାର ଯତ୍ନ ନେବା ପାଇଁ ନିମ୍ନଲିଖିତ ମଧ୍ୟ କେଉଁ ଜିନିଷକୁ ଏଡ଼ାଇବା ଉଚିତ? ତ ମୋତେ ଡି ନମ୍ବରଟି ଠିକ୍ ଲାଗୁଛି, ତ ମୁଁ ଡି ନମ୍ବରଟି କ୍ଲିକ୍ କଲି। ତାପରେ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଠି ଆମେ ନିୟନ୍ତ୍ରଣ କରିପାରିବୁ ନାହିଁ? ଏକ ମହାମାରୀର ସମାପ୍ତି। ତେଣୁ ଦେଖନ୍ତୁ, ମୁଁ ଏଠି ଟେଷ୍ଟ ସମାପ୍ତ କରିଦେଲି। ସମାପ୍ତ କରିସାରିଲା ପରେ ଦେଖନ୍ତୁ, ମୋର ଗୋଟେ ଭୁଲ ହେଇଛି ଏବଂ ସବୁ ଠିକ୍ ଅଛି। ତେବେ କେଉଁଟା ଭୁଲ ହେଇଛି ଆପଣମାନେ ଦେଖିନିଅନ୍ତୁ, ଯାହାଦ୍ୱାରା ଆପଣ ଠିକ୍ କରିପାରିବେ। ଦେଖନ୍ତୁ, 5 ଆମର 4 ନମ୍ବରଟି ଭୁଲ ଅଛି, ଯେଉଁଟାକି ଆମର ଚିନ୍ତା କିମ୍ବା ଉଦାସୀନତାର ମୁକାବିଲା ପାଇଁ ହେବ। ତ ଭୁଲରେ ମୁଁ ଡି ମାରି ଦେଇଥିଲି, ତେଣୁ ସେଇଟା ଭୁଲ ହେଇଛି। ତେଣୁ ଦେଖନ୍ତୁ, ଆପଣମାନେ ଏଠି ଜାଣିପାରିଲେ। ଏବଂ ଦେଖନ୍ତୁ, ଏଠି ସରିଗଲା ଆମର ଯେଉଁ 5 ନମ୍ବର ମଡ୍ୟୁଲଟି ଥିଲା ସରିଗଲା। ଏବଂ ଦେଖନ୍ତୁ, ମୋର 97% ସମ୍ପୂର୍ଣ୍ଣ ହେଇଛି। ଏବଂ ଦେଖନ୍ତୁ, ତଳେ ଲେଖା ହେଇଛି ପୋଷ୍ଟ ଟେଷ୍ଟ। ତେଣୁ ପୋଷ୍ଟ ଟେଷ୍ଟଟା ଦିଅନ୍ତୁ। ଏବଂ ଦେଖନ୍ତୁ, ଆପଣମାନେ କ'ଣ କରିବେ, ଏଇ ପୋଷ୍ଟ ଟେଷ୍ଟରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ପ୍ରଥମେ ଦେଇଛି ନିଶା ପଦାର୍ଥ ବ୍ୟବହାର ବ୍ୟାଧି ବିଷୟରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅସତ୍ୟ? ତେଣୁ ଦେଖନ୍ତୁ, ଏଥିରେ କେବଳ ମଦ୍ୟପାନର ଅନ୍ତର୍ଭୁକ୍ତ, ଏଇଟା ହେଉଛି ଅସତ୍ୟ। ତେଣୁ ଦେଖନ୍ତୁ, ତାପରେ ଅଛି ନିମ୍ନଲିଖିତ ମଧ୍ୟ କେଉଁଠି ଚିନ୍ତା ବ୍ୟାଘାତର ଲକ୍ଷଣ ନୁହେଁ? କିଛି ଶାରୀରିକ କାର୍ଯ୍ୟର ପୁନରାବୃତ୍ତି, ତ ସେଇଟା ନୁହେଁ। ତ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟ କେଉଁଠି ମାନସିକ ରୋଗ ନୁହେଁ? ମାରାସ୍ମସ୍ ବା ଭୟଙ୍କର ପୁଷ୍ଟିହୀନତା, ତେଣୁ ସେଇଟା ତ ଆପଣ ଜାଣିଛନ୍ତି ମାନସିକ ରୋଗ ନୁହେଁ। ତାପରେ ଦେଖନ୍ତୁ, 4 ନମ୍ବର ଯାହା ଦେଇଛି, ପିଲାମାନେ ବୟସ୍କଙ୍କ ପରି ଚିନ୍ତା, ଆମର ଚାପ, ଚିନ୍ତା, ଭୟ ଅନୁଭବ କରନ୍ତି। ତେଣୁ ଦେଖନ୍ତୁ, ଏଇଟା ସତ। ପିଲାମାନେ ଯେମିତି ଆମର ଦେଖନ୍ତୁ, ପିଲାମାନେ ବୟସ୍କଙ୍କ ପରି ଚିନ୍ତା, ଚାପ, ଚିନ୍ତା, ଭୟ ସମସ୍ତେ ଅନୁଭବ କରନ୍ତି, କାହିଁକିନା ପିଲା ହେଉ ବୟସ୍କ ହେଉ ସମସ୍ତଙ୍କର ସମାନ ରିଆକ୍ସନ୍ ଥାଏ। ତେଣୁ ଦେଖନ୍ତୁ, ଆମେ ସତ ଉପରେ କ୍ଲିକ୍ କରିଦେଉଛେ। ତାପରେ ଦେଖନ୍ତୁ, ଯାହା ଲେଖା ହେଇଛି, ଛାତ୍ରମାନଙ୍କ ଆତ୍ମବଳକୁ ବଢ଼ାଇବା ପାଇଁ, ଛାତ୍ରମାନଙ୍କର ଆତ୍ମବଳକୁ ବଢ଼ାଇବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଠି କରାଯାଇପାରିବ? ତେଣୁ ଦେଖନ୍ତୁ, କ'ଣ କ'ଣ କରାଯାଇପାରିବ ଏଠି ଅପସନ୍ ଦିଆଯାଇଛି। ସେମାନଙ୍କୁ ବାରମ୍ବାର ହାତ ଧୋଇବାକୁ କୁହନ୍ତୁ, ସେମାନଙ୍କୁ ଏକ ନିତ୍ୟକର୍ମ ଅନୁସରଣ କରିବା ପାଇଁ କୁହନ୍ତୁ, ନିଜର ଗୀତ ଗାଇବା କିମ୍ବା ଥଟ୍ଟା କରିବା ଭିଡ଼ିଓ ଅଡ଼ିଓ ରେକର୍ଡ଼ କରନ୍ତୁ ଏବଂ ସେମାନଙ୍କ ସହିତ ଅଂଶୀଦାର କରାନ୍ତୁ ଏବଂ ସେମାନଙ୍କ ଆତ୍ମଯତ୍ନ ଅଭ୍ୟାସ କରିବାକୁ। ତେଣୁ ଦେଖନ୍ତୁ, ଆପଣଙ୍କୁ କ'ଣ ଲାଗୁଛି? ମୋତେ ତ ଲାଗୁଛି ନିଜର ଗୀତ ଗାଇବା କିମ୍ବା ଥଟ୍ଟା କରିବା ଭିଡ଼ିଓ ଅଡ଼ିଓ ରେକର୍ଡ଼ କରନ୍ତୁ ଏବଂ ସେମାନଙ୍କ ସହିତ ଅଂଶୀଦାର କରନ୍ତୁ। ତ ମୋତେ ଲାଗୁଛି ଏଇଟା ଠିକ୍ ହେବ, ତେଣୁ ମୁଁ ଏଇଠି କ୍ଲିକ୍ କରୁଛି। ତ ଦେଖନ୍ତୁ, ପ୍ରଶ୍ନ 6 ଯାହା ଦିଆହେଇଛି, ଅନିଶ୍ଚିତତା, ଅସୁରକ୍ଷିତା ଏବଂ ନିୟନ୍ତ୍ରଣର ଅନୁପସ୍ଥିତ ମୁକାବିଲା ପାଇଁ ଛାତ୍ରମାନଙ୍କୁ ସଶକ୍ତିକରଣର ଭାବନା ଦେବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଠି ଉପଯୁକ୍ତ? ତେଣୁ କେଉଁଟା ଉପଯୁକ୍ତ ଆମେମାନେ କେମିତି ଜାଣିବା? ତ ଦେଖନ୍ତୁ, ଆମର ଯାହା ପ୍ରଶ୍ନଟି ଅଛି, ଆପଣମାନେ ଭଲ ଭାବରେ ପଢ଼ିପାରିଲେ ଯେ ଆମର ଛାତ୍ରମାନଙ୍କୁ ସଶକ୍ତିକରଣ ଭାବନା ଦେବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଠି ଉପଯୁକ୍ତ। ତେଣୁ ଆପଣଙ୍କ ଆଗରେ ଅପସନ୍ ବି ଅଛି। ତ ଦେଖନ୍ତୁ, ପ୍ରଥମଟି ମୋତେ ଠିକ୍ ଲାଗୁଛି ଯେ ସେମାନଙ୍କୁ ସେମାନଙ୍କ ପସନ୍ଦର କାମ କରିବାର ସ୍ୱାଧୀନତା ଦିଅନ୍ତୁ। ତ ମୁଁ ସେଇଟା କ୍ଲିକ୍ କଲି। ତାପରେ ଦେଖନ୍ତୁ, ମାନସିକ ସ୍ୱାସ୍ଥ୍ୟ ସାକ୍ଷରତା କେତେ ସ୍ତମ୍ଭ ଧାରଣ କରେ? ତ ଏଟା 4 ସ୍ତମ୍ଭ ଧାରଣ କରେ। ତେଣୁ ଆପଣ 4 କ୍ଲିକ୍ କରିବେ। ତ ଦେଖନ୍ତୁ, ଆମର ଯାହା ତାପରେ ଅଛି, ଆମର ମହାମାରୀ ସମୟରେ ନିମ୍ନଲିଖିତ ମଧ୍ୟରୁ କେଉଁଠି ଆମକୁ ଚିନ୍ତା ବଢ଼େଇପାରେ? ବାରମ୍ବାର ଖବର ଏବଂ ସୋସିଆଲ ମିଡ଼ିଆ ଫିଡ଼୍ ଯାଞ୍ଚ କରିବା, ମିଡ଼ିଆ ବ୍ୟବହାରକୁ ସୀମିତ କରିବା, କରୋନା ଭାଇରସ ବିସ୍ତାର ଏବଂ ପ୍ରତିରୋଧ ବିଷୟରେ ଗୁରୁତ୍ୱପୂର୍ଣ୍ଣ ଅଦ୍ୟତନ ଅଂଶଗୁଡ଼ିକୁ କରିବାରେ ନିର୍ଭରଯୋଗ୍ୟ ବ୍ୟକ୍ତିକୁ ପଚାରିବା ଏବଂ ଅନ୍ୟମାନଙ୍କ ସହିତ ଅଂଶୀଦାର କରିବାକୁ ସୂଚନା ଯାଞ୍ଚ କରିବା। ତ ମୋତେ ଲାଗୁଛି, ଦେଖନ୍ତୁ, ଯେଉଁ ପ୍ରଥମଟା ଅଛି ଯେ ଆମର ସୋସିଆଲ ମିଡ଼ିଆ ବା ବାରମ୍ବାର ଖବର ଯେଉଁ ହେଉଛି, ସେଥିପାଇଁ ଆମ ଚିନ୍ତାକୁ ସେଇଟା ବଢ଼େଇପାରେ। ତ ଦେଖନ୍ତୁ, ପ୍ରଶ୍ନ ନମ୍ବର 9 ଆମେ ଦେଖିବା। ଟୋଟାଲ୍ 12ଟି ପ୍ରଶ୍ନ ଅଛି। ପ୍ରଶ୍ନ ନମ୍ବର 9 ଯଦି ଦେଖିବା, ରାହୁଲକୁ 15 ବର୍ଷ ଏବଂ ସେ ଓଜନରେ ବହୁତ ପରିବର୍ତ୍ତନ ଅନୁଭବ କରୁଛନ୍ତି। ତାଙ୍କର ଏକାଡେମିକ୍ ପ୍ରଦର୍ଶନ ମଧ୍ୟ ଖରାପ ଏବଂ ସେ ବନ୍ଧୁ ଏବଂ କାର୍ଯ୍ୟକଳାପ ଦୂରେଇ ଯିବାକୁ ଚେଷ୍ଟା କରନ୍ତି। ସେ କେଉଁ ମାନସିକ ରୋଗରେ ପୀଡ଼ିତ? ଦେଖନ୍ତୁ, ନିଶା ପଦାର୍ଥ ବ୍ୟବହାର ବ୍ୟାଧି, ଏଇଟା ହେଉଛି ଆମର ସଠିକ୍ ଆନ୍ସର୍। ତ ଆପଣ ଦେଖିପାରିଲେ ସଠିକ୍ ଆନ୍ସର୍ କେଉଁଟା। ଏବେ ଯଦି ଆମେ ଦେଖିବା, କମ୍ପିତ ସ୍ୱର, ଦ୍ରୁତ ହୃଦସ୍ପନ୍ଦନ, ଚମକିବ, ବାରମ୍ବାର ବାଥରୁମକୁ ଯିବାର ଆବଶ୍ୟକ କେଉଁ ମାନସିକ ରୋଗର ଲକ୍ଷଣ? ତ ଦେଖନ୍ତୁ, ଏଇଟା ହେବ ବ୍ୟସ୍ତତା ବ୍ୟାଧି। ତେଣୁ ଦେଖନ୍ତୁ, 10 ନମ୍ବର ଗଲା। 11 ନମ୍ବରକୁ ଯଦି ଯିବା, ନିମ୍ନଲିଖିତ ମଧ୍ୟରୁ କେଉଁଠି ଏକ ସକାରାତ୍ମକ ଏବଂ କଳଙ୍କମୁକ୍ତ ପରିବେଶ ସୃଷ୍ଟି କରିବା ସାହାଯ୍ୟ କରିପାରିବ ନାହିଁ? ତେବେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 11ର ଛାତ୍ରମାନଙ୍କୁ ଆମର ଭାବନା ବିଷୟରେ କଥାବାର୍ତ୍ତା ହେବା, ଏଇଟା ଗୋଟେ ଅଛି। ଛାତ୍ରମାନଙ୍କୁ ସାମାଜିକ ହେବାକୁ ଉତ୍ସାହିତ କରିବା, ଛାତ୍ରମାନଙ୍କୁ ଯାହା ଭଲ ପାଆନ୍ତି ତା କରିବାକୁ ଉତ୍ସାହିତ କରିବା, ଛାତ୍ରମାନଙ୍କୁ ବାରମ୍ବାର ହାତ ଧୋଇବାକୁ ଉତ୍ସାହିତ କରିବା। ତ ଦେଖନ୍ତୁ, ଡିଟି ଠିକ୍ ହେବ। ତେଣୁ ଆପଣମାନେ ସେଇ ଡିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଯାହା ଯାହା ଆନ୍ସର୍ ଥିଲା ଆପଣ ଦେଖିନେଲେ। ପୁଣି 12 ନମ୍ବର ଯେଉଁଟା ଲାଷ୍ଟ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ମଧ୍ୟ କେଉଁଠିକୁ ଏଡ଼ାଇବା ଉଚିତ? ତ ଦେଖନ୍ତୁ, ସଂଯୁକ୍ତ ରହିବାକୁ ଅଗ୍ରାଧିକାର ଦିଅନ୍ତୁ ନା ସୋସିଆଲ ମିଡ଼ିଆ ବ୍ୟବହାର କରିବା ନା କରୋନା ଭାଇରସ ସମସ୍ତ ବାର୍ତ୍ତାଳାପ ଉପରେ ନା ପରଖିବା କି ସୋସିଆଲ ମିଡ଼ିଆ ଆମକୁ କିପରି ଅନୁଭବ କରୁଛି? ତ ଦେଖନ୍ତୁ, ମୋତେ ସିଟି ଠିକ୍ ଲାଗୁଛି, ତେଣୁ ମୁଁ ସିରେ କ୍ଲିକ୍ କଲି। ତାପରେ ଦେଖନ୍ତୁ, ଏଠି ସିମ୍ପଲି ଆପଣଙ୍କର ସବମିଟ୍ ବଟନ୍ ଅଛି। ତେଣୁ ଆପଣମାନେ କ'ଣ କରିବେ? ସେଇ ସବମିଟ୍ କରନ୍ତୁରେ କ୍ଲିକ୍ କରିବେ। ସବୁଗୁଡ଼ିକ ଚେକ୍ କରିଦେବେ ଯାହା ଯାହା ଆପଣ ଦେଇଛନ୍ତି। ତାପରେ ସବମିଟ୍ ବଟନ୍ରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି 12ଟିରୁ 12ଟି ଯାକ ଠିକ୍ ଅଛି ଏବଂ 100 ବାଇ 100 ସ୍କୋର ଅଛି। ଏବଂ ଦେଖନ୍ତୁ, ଫଳାଫଳ ଆପଣ ଏଇଠୁ ଚେକ୍ କରିପାରିବେ। ଏଇଠୁ ଆପଣ କ୍ଲିକ୍ କଲେ ଆପଣ ଏଇଠୁ ଫଳାଫଳ ମଧ୍ୟ ଚେକ୍ କରିପାରିବେ। କେଉଁ କ୍ୱେଶ୍ଚନ୍ କେଉଁ ଆନ୍ସର୍ ଦେଇଛନ୍ତି, ଆପଣମାନେ ଏଇଠୁ ଚେକ୍ କରିପାରିବେ। ତ ଦେଖନ୍ତୁ, ସବୁ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଏଠି ଅଛି, ଆପଣମାନେ ଏଠୁ ଚେକ୍ କରିପାରିବେ। ଏହିପରି ଭାବରେ ଆମେ ଯଦି ବ୍ୟାକ୍ କରିବା, ବ୍ୟାକ୍ କରିସାରିଲା ପରେ ଦେଖିବା, ଦେଖନ୍ତୁ, ଟ୍ରେନିଂ କମ୍ପ୍ଲିଟେଡ଼ ବୋଲି ଲେଖା ଆସୁଛି। ଏଇଠି ଆପଣମାନେ ଦେଖୁଛନ୍ତି ଯେ ଟ୍ରେନିଂ କମ୍ପ୍ଲିଟେଡ଼ ବୋଲି ଆପଣଙ୍କର ଲେଖା ଆସୁଛି। ଏବଂ ଦେଖନ୍ତୁ, ଏଠି ଆଉ କ'ଣ ଗୋଟେ ଲେଖା ଆସୁଛି ଯେ ସାର୍ଟିଫିକେଟ୍ ଖୁବ୍ ଶୀଘ୍ର ଉପଲବ୍ଧ ହେବ, 100% ସମ୍ପୂର୍ଣ୍ଣ। ଉପରେ ଲେଖା ହେଇଛି ଦେଖନ୍ତୁ, ସାର୍ଟିଫିକେଟ୍ ଖୁବ୍ ଶୀଘ୍ର ଉପଲବ୍ଧ ହେବ ଏବଂ ପ୍ରଗତି 100% ସମ୍ପୂର୍ଣ୍ଣ ହୋଇସାରିଛି। ତେଣୁ ଯେବେ ସାର୍ଟିଫିକେଟ୍ ଆସିଯିବ, ଦେଖନ୍ତୁ, ଆପଣ ବ୍ୟାକ୍ କଲେ ଏଇଠି ଆପଣଙ୍କର ଯେଉଁ ପ୍ରଶିକ୍ଷଣ ଅଛି, ପ୍ରଶିକ୍ଷଣ ଜାଗାରେ ବି ଗ୍ରୀନ୍ ଠିକ୍ ଆସିଯାଇଛି। ଏବଂ ଦେଖନ୍ତୁ, ପ୍ରମାଣପତ୍ର ଆମର ଟ୍ରେନିଂ ସରିବାର କିଛି ଦିନ ପରେ ଆପଣଙ୍କୁ ପହଞ୍ଚିଯିବ। ତେଣୁ ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଯଦି କିଛି ଅସୁବିଧା ଅଛି, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ସେଥିପାଇଁ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ମୋ ଭିଡ଼ିଓରୁ ଆପଣମାନେ ଦେଖିବାକୁ ପାଇବେ। ତ ସେଥିପାଇଁ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।